ଝିଅମାନଙ୍କୁ ଗେହିଁବା ସମୟରେ ପ୍ରଥମେ କେଉଁଠି କିସ୍ କରିବା କଥା? ଉତ୍ତର, ନାଭିରେ କିସ୍ କରିବା କଥା। ଝିଅମାନେ ଗେହିଁବା ପାଇଁ କେଉଁ ସମୟରେ ମନା କରିଥାନ୍ତି? ଉତ୍ତର, ପିରିୟଡ଼ ସମୟରେ। ଗେହିଁବା ସମୟରେ ମହିଳାମାନଙ୍କ କେଉଁ ଅଙ୍ଗକୁ ଛୁଇଁଲେ ପାପ ହୋଇଥାଏ? ଉତ୍ତର, ତାଙ୍କ ବେକକୁ। କଣ ଖୁଆଇଦେଲେ ଝିଅମାନେ ସମ୍ଭୋଗ କରିବାକୁ ରାଜି ହୋଇଯାଆନ୍ତି? ଉତ୍ତର, ଅଁଳା ରସ। ଝିଅମାନଙ୍କୁ ଗେହିଁବା ପୂର୍ବରୁ କିସ୍ କଲେ କେଉଁ ବଡ଼ ଫାଇଦା ହୋଇଥାଏ? ଉତ୍ତର, ତାଙ୍କର ଅଧିକ ଉତ୍ତେଜିତ ହୋଇଥାଏ। ମହିଳାମାନେ ସର୍ବାଧିକ କେତେ ବଡ଼ ଲିଙ୍ଗରେ ସନ୍ତୁଷ୍ଟ ହୋଇଥାନ୍ତି? ଉତ୍ତର, 7ରୁ 8 ଇଞ୍ଚର ଲିଙ୍ଗରେ। ଝିଅମାନେ ସମ୍ଭୋଗ କରିବା ସମୟରେ କେତେବେଳେ ଅଧିକ ଗରମ ହୋଇଥାନ୍ତି? ଉତ୍ତର, ବୀର୍ଯ୍ୟ ବାହାରିବା ସମୟରେ। କେଉଁ ଜିନିଷ ନ ମିଳିଲେ ଝିଅମାନେ ହାତ ଆଙ୍ଗୁଠିରେ କାମ ଚଳେଇ ଦିଅନ୍ତି? ଉତ୍ତର, ଟୁଥବ୍ରଶରେ। ସମ୍ଭୋଗ କରିବା ସମୟରେ ପୁରୁଷର ଲିଙ୍ଗ ବଙ୍କା ହୋଇଯାଏ କାହିଁକି? ଉତ୍ତର, ଟାଇଟ୍ ବ୍ରା ଲାଗି ବଙ୍କା ହୋଇଯାଏ। କେଉଁ ଦେଶର ଝିଅମାନେ ଦିନରେ ଲଙ୍ଗଳା ହୋଇ ଶୋଇଥାନ୍ତି? ଉତ୍ତର, ଗୋଆରେ। ଝିଅମାନଙ୍କୁ କିସ୍ କରିବା ପାଇଁ କେଉଁଟା ଭଲ ଜାଗା ଅଟେ? ଉତ୍ତର, ତାଙ୍କ ଦୁଧ ମଝିରେ। ବିବାହିତା ମହିଳାମାନେ ଗିହା ନ ଖାଇ କେତେ ଦିନ ପର୍ଯ୍ୟନ୍ତ ରହିପାରିବେ? ଉତ୍ତର, 1.5 ମାସ ପର୍ଯ୍ୟନ୍ତ। ମୋଟି ମହିଳାଙ୍କୁ ମୋଟା ପୁରୁଷ କଲେ କଣ ଅସୁବିଧା ହୋଇଥାଏ? ଉତ୍ତର, ମହିଳାଙ୍କୁ ମଜା ଲାଗିନଥାଏ। କେଉଁ ରାଜ୍ୟରେ ସର୍ବାଧିକ ଲୋକ ବାଣ୍ଡରେ ନାମ ଲେଖନ୍ତି? ଉତ୍ତର, ଲିବିଆରେ। କାଳି ଝିଅକୁ କେଉଁ ସମୟରେ ଗେହିଁଲେ ମଜା ଲାଗିଥାଏ? ଉତ୍ତର, ସନ୍ଧ୍ୟା ପହର ଗେହିଁବା କଥା। ଆଜିର ଦିନରେ ଶେଷ ପ୍ରଶ୍ନ କହିବି, ତା ପୂର୍ବରୁ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସବସ୍କ୍ରାଇବ୍ ଆଉ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଶେଷ ପ୍ରଶ୍ନ, ବାଣ୍ଡ ନରମ ହୁଏ କେତେବେଳେ? ଉତ୍ତର, ଗେହିଁବା ସମୟ ପରେ।